ସାରା ଦେଶରେ ଲକଡାଉନ୍ ହେବା ଦ୍ୱାରା ନବରଙ୍ଗପୁର ଜିଲ୍ଲାରେ ବି ଏହାର ପ୍ରଭାବ ଦେଖିବାକୁ ମିଳିଛି। ଏହାଫଳରେ ଲୋକଙ୍କର କାମଧନ୍ଦା ବନ୍ଦ ହୋଇ ରହିଛି। ରୋଜଗାର ହରାଇ ଲୋକ ଅତ୍ୟାବଶ୍ୟକୀୟ ସାମଗ୍ରୀ ମଧ୍ୟ ନ ପାଇ ହଇରାଣ ହେଉଥିବା କେତେକାଂଶରେ ଦେଖିବାକୁ ମିଳିଛି। ଏପରି ସ୍ଥଳେ ସମାଜସେବା କରିବା ଦିଗରେ ଆଗକୁ ଆସିଛନ୍ତି ଜଣେ ଶିକ୍ଷକ। ପେଶାରେ ସେ ଜଣେ ଶିକ୍ଷକ, କିନ୍ତୁ ନିଶା ତାଙ୍କର ହେଉଛି ସମାଜସେବା। ନବରଙ୍ଗପୁର ଜିଲ୍ଲା ସମେଳା ଗ୍ରାମ ନିବାସୀ ଫ୍ରାନ୍ସି ନାଗ ନିଜ ଦରମା ଟଙ୍କା ଓ ଆର୍ଏସିପି ଏରିୟର ପଇସାରୁ ଗରିବ ଖଟିଖିଆଙ୍କ ପାଇଁ ଯୋଗାଇ ଦେଇଛନ୍ତି ନିତିଦିନିଆ ରୋଷେଇ ସାମଗ୍ରୀ। ଏପରି 115 ଗରିବ ପରିବାରକୁ ଅତ୍ୟାବଶ୍ୟକ ଜରୁରୀ ସାମଗ୍ରୀ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି ଓ କୋଭିଡ-19 ବିରୁଦ୍ଧରେ ମୁକାବିଲା କରିବାକୁ ସଚେତନ କରିବା ସହ ସରକାରଙ୍କ ଗାଇଡଲାଇନକୁ ମାନି ଚାଲିବା ପାଇଁ ଅନୁରୋଧ କରିଛନ୍ତି। ଅନ୍ୟପଟେ ମୟୁରଭଞ୍ଜ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ବହୁଳ ଅଞ୍ଚଳ ଭାବେ ପରିଚିତ। ଏଠି ବହୁ ପରିବାର ଲୋକେ ଦିନ ମଜୁରିଆ ଭାବେ କାମ କରନ୍ତି। ତେବେ କରୋନା କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଲକଡାଉନ ଘୋଷଣା କରିଥିବା ବେଳେ ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ ଘୋଷଣା କରିଛନ୍ତି। କିଛି ପରିବାର ପାଖରେ ମାସ୍କ କିଣିବା ପାଇଁ ଟଙ୍କା ନାହିଁ। ଏହିଭଳି ସ୍ଥିତିରେ ଅଣ୍ଟା ଭିଡ଼ିଛନ୍ତି ବିଜେପିର ମହିଳା ନେତ୍ରୀମାନେ।
ଏଇଟା ଶୁଣନ୍ତୁ, ବର୍ତ୍ତମାନ ଯେଉଁ କରୋନାଟା ସାରା ବିଶ୍ୱରେ ଏକ ମହାମାରୀ ରୂପ ନେଇଛି, ଏହି ମହାମାରୀକୁ ମୁକାବିଲା କରିବା ପାଇଁ ଆମର ଭାରତ ସରକାର ଲକଡାଉନ୍ ଘୋଷଣା କରିଛନ୍ତି। ଏହି ଲକଡାଉନ୍ ସମୟରେ ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ଅନୁରୋଧ କରାଯାଉଛି ଯେ ବାହାରକୁ ବାହାରିଲା ମାତ୍ରେ ଆପଣମାନେ ମାସ୍କ ପିନ୍ଧନ୍ତୁ। ତେଣୁ ଗରିବ ଲୋକମାନେ ମାସ୍କ କିଣି ପିନ୍ଧିବା ତାଙ୍କ ପକ୍ଷରେ ସମ୍ଭବ ନୁହେଁ। ସେଥିପାଇଁ ଆମେ ଏଇ ବିଜେପିର ଭଉଣୀମାନେ, ବିଜେପିର କାର୍ଯ୍ୟକର୍ତ୍ତା ଭଉଣୀମାନେ ଚିନ୍ତା କଲୁ ଯେ ଆମେ ହେଉଛି କିଛି ମାସ୍କ ତିଆରି କରିବୁ।
ଏହି ମହିଳାଙ୍କ ନେତୃତ୍ୱରେ ମାସ୍କ ତିଆରି ହୋଇ ଗରିବ ଲୋକଙ୍କୁ ଦିଆଯାଉଛି। ପୂର୍ବତନ ବିଜେପି ସଭାପତି କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଦ୍ୱାରା ସହାୟତାରେ ମହିଳାମାନେ ମୟୁରଭଞ୍ଜକୁ ମାସ୍କ ତିଆରି କରି ବାଣ୍ଟିବା ପାଇଁ ପ୍ରତିଶ୍ରୁତିବଦ୍ଧ ସାଜିଛନ୍ତି। ନବରଙ୍ଗପୁରରୁ ଟୁକୁନା ଖୁରାଙ୍କ ସହ ମୟୁରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମିୟାବ ଟିଭି।